ନଦୀ ଜଳର ସୁରକ୍ଷା ନେଇ ପ୍ରତିବାଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟବାସୀ। ବିଶାଳ ଜନ ଆନ୍ଦୋଳନ ପାଇଁ ହୋଇଛି ପ୍ରସ୍ତୁତି। ଆସନ୍ତାକାଲିଠୁ ଜଳ ମାନବ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଓଡ଼ିଶାରେ ହେବ ବିଶାଳ ନଦୀ ଆନ୍ଦୋଳନ। ନଦୀ ସୁରକ୍ଷା ନେଇ ସଂଗ୍ରାମ କରୁଥିବା ରାଜ୍ୟର ବିଭିନ୍ନ ସଂଗଠନ, କର୍ମୀ ଓ ଜନତା ଏଥିରେ ଯୋଡ଼ି ହେବେ। ଦୟା ନଦୀ ପାଣି ପିଇ 7ରୁ 8 ଜଣ ଲୋକ ମଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବି ଜଳ ସଫା ହେଲାନି। ଦୟାନଦୀ ପାଣି ପିଇ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ଓ ସ୍ଥାନୀୟ ଜନତାଙ୍କୁ ଭେଟିବେ ରାଜେନ୍ଦ୍ର ସିଂ। କଣାସରେ ପ୍ରଦୂଷଣ ସମସ୍ୟା ନେଇ ଆଲୋଚନା କରିବେ। 12 ତାରିଖରେ ଯାଜପୁର ରୋଡଠାରେ ବ୍ରାହ୍ମଣୀ ଓ ବୈତରଣୀ ନଦୀ ପ୍ରଦୂଷଣ ନେଇ ବିଚାର ବିମର୍ଶ ହେବ। ଭଦ୍ରକରେ ବୈତରଣୀ ସାଳନ୍ଦୀ ନଦୀ ସୁରକ୍ଷା ସମ୍ମିଳନୀ କରାଯିବ। 13ରେ ଭୁବନେଶ୍ୱରରେ ଓଡ଼ିଶା ନଦୀ ସୁରକ୍ଷା ସମ୍ମିଳନୀ ହେବ। ନଦୀର ସୁରକ୍ଷା ନେଇ ଜଳମାନବ ରାଜେନ୍ଦ୍ର ସିଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
11, 12, 13 3 ଦିନ ସେ ରହିବେ। 11ରେ ସେ ଯେଉଁଠି ଦୟାର ଲୋକମାନେ ମରିଥିଲେ ସେଠିକୁ ରାଜେନ୍ଦ୍ର ସିଂ ଯିବେ ଏବଂ ସେଠି ମଧ୍ୟ ବର୍ତ୍ତମାନର ବାସ୍ତବିକ ସ୍ଥିତି କ'ଣ ଅଛି ତାକୁ ଅନୁଧ୍ୟାନ କରିବ, ଲୋକଙ୍କ ସାଙ୍ଗେ କଥା ହେବେ। 12 ତାରିଖ ଦିନ ଆପଣଙ୍କର ଭଦ୍ରକରେ ଅଛି ସାଳନ୍ଦିଆ ବୈତରଣୀ ଆପଣଙ୍କର କାର୍ଯ୍ୟକ୍ରମ ଅଛି। ଆଉ 13 ତାରିଖ ଦିନ ଗୋଟେ ରାଜ୍ୟସ୍ତରୀୟ ନଦୀ ସମ୍ମିଳନୀ ହେଉଛି। ସବୁ ପ୍ରତ୍ୟେକ ନଦୀର ସ୍ଥିତି ସମ୍ପର୍କରେ ଏବଂ ଆଗାମୀ ଦିନରେ ଆମକୁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, କାହିଁକିନା ସରକାର ତ କିଛି ପଦକ୍ଷେପ ନେଲେନି, ସେଇଠୁ ନିଷ୍ପତ୍ତି ନେଇକି ସାରା ରାଜ୍ୟରେ ଜଳ ଆଉ ନଦୀ ସଂକ୍ରାନ୍ତରେ ବ୍ୟାପକ ଆନ୍ଦୋଳନ କରାଯିବ।
ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାର ଫଳ କ'ଣ ହେଲା କିଛି ଜଣାପଡ଼ିଲାନି। ଆଗକୁ ଏହାକୁ ନେଇ ଆନ୍ଦୋଳନ କରିବ କଂଗ୍ରେସ। ନଦୀ ସମସ୍ୟା ନେଇ ବଡ଼ ଲଢ଼େଇ ବ୍ୟାପକ ହେଉଥିବା ବେଳେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ କଣାସ ମୃତ୍ୟୁ ନେଇ ଯେଉଁ ମାମଲା ଚାଲିଛି ଆହୁରି ଜୋରଦାର ହେବ। ଅଗଷ୍ଟ 25ରେ ରହିଛି ଏହାର ଶୁଣାଣି। ସରକାର ଏହାକୁ ନେଇ କିଛି କହିନଥିବାରୁ ମାନବାଧିକାର କମିଶନ ଅସନ୍ତୋଷ ଝାଡ଼ିଛନ୍ତି। ସାଧାରଣ ଲୋକଙ୍କୁ ନେଇ ହେବ ବିଶାଳ ଆନ୍ଦୋଳନ। ହାଇକୋର୍ଟକୁ ମଧ୍ୟ ପ୍ରସଙ୍ଗକୁ ନିଆଯିବ।
ଏବେ 13 ତାରିଖରେ ଆମେ ଗୋଟେ ନଦୀ ସମ୍ମିଳନୀ କରୁଛୁ, ରାଜେନ୍ଦ୍ର ସିଂ ଆସୁଛନ୍ତି ଏବଂ ସେଠି ମଧ୍ୟ ସବୁ ପଲିଟିକାଲ ପାର୍ଟିକୁ ମଧ୍ୟ ଆମେ ଡାକୁଛୁ। ଆମେ ପ୍ରତିବାଦ ସବୁଆଡ଼େ ହେଉଛି, କିନ୍ତୁ ସେ ପ୍ରତିବାଦଟାକୁ ସଂଗଠିତ କରାଇବା, ଆହୁରି କନେକ୍ଟେଡ଼ କରାଇବା, ଇଏ ହେଉଛି ଆଜି ଦିନର ଆହ୍ୱାନ।
ଯେ ରାଜ୍ୟ ମାନବାଧିକାର କମିଶନ ତାଙ୍କର ଶେଷ ନିର୍ଣ୍ଣୟ କ'ଣ ଦେଉଛନ୍ତି, ଆମେ ଆଶା କରିବୁ ଯେ ସ୍ଥାୟୀ ବିଶୁଦ୍ଧ ପାଣି ମିଳିବା ପାଇଁ ରାଜ୍ୟ ସରକାରଙ୍କୁ ସେ ନିର୍ଦ୍ଦେଶ ଦେବେ ଏବଂ ରାଜ୍ୟ ସରକାର ଅନୁପାଳନ କରିବେ। ଯଦି ସେଟା ନ କରନ୍ତି ତାହେଲେ ଆମ ପାଖରେ ଦ୍ୱିତୀୟ କଥା ହେଉଛି ଆମେ ସାଧାରଣ ଲୋକଙ୍କ ସହିତ ମୁଭମେଣ୍ଟକୁ ଯିବୁ ଏବଂ ହାଇକୋର୍ଟକୁ ଯିବୁ। ରାଜ୍ୟ ସରକାର ମୂକ ଅନ୍ଧ ବଧିର ଭଳିଆ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ରାଜ୍ୟ ସରକାରଙ୍କୁ ଦିଶୁନାହିଁ।
ରାଜ୍ୟବ୍ୟାପୀ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ନଦୀ ଆନ୍ଦୋଳନରେ ସାମିଲ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସରକାରଙ୍କ ସ୍ଥାଣୁତାକୁ ନେଇ ଏକ ଲମ୍ବା ଲଢ଼େଇ ପାଇଁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।